ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ଏହିସବୁ ସିରିଏଲ ଗୁଡ଼ିକରେ ହିରୋଇନ ଭାବରେ ଅଭିନୟ କରୁଥିବା ସବୁ ହିରୋଇନମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଦିଆଯାଇଛି ତରଙ୍ଗ ପରିବାର ଆୱାର୍ଡ ଏବଂ ଫ୍ରେଣ୍ଡସ୍, ବଛାଯାଇଛି ଶ୍ରେଷ୍ଠ ନାୟିକା। ଫ୍ରେଣ୍ଡସ୍, ଏହିସବୁ ସିରିଏଲ ଗୁଡ଼ିକ ମଧ୍ୟରୁ କେଉଁ ସିରିଏଲର ହିରୋଇନ ହୋଇଛନ୍ତି ଏ ବର୍ଷର ଶ୍ରେଷ୍ଠ ନାୟିକା? ଯଦି ଫ୍ରେଣ୍ଡସ୍ ଆପଣ ଏହା ମୋଟେ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଏଇଭଳି ଓଡ଼ିଆ ସିନେମା ଏବଂ ସିରିଏଲ ବିଷୟରେ ଅଧିକ ଖବର ଜାଣିବା ପାଇଁ। ହେଲେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ବର୍ତ୍ତମାନ କହି ରଖୁଛୁ କି ତରଙ୍ଗ ଟିଭିରେ ବର୍ତ୍ତମାନ ସମୟରେ 6ଟି ସିରିଏଲ ପ୍ରସାରିତ ହେଉଛି ଏବଂ ଏହି 6ଟି ସିରିଏଲରେ 6ଟି ହିରୋଇନ ମଧ୍ୟ ଅଛନ୍ତି। ତେବେ ଏ ବର୍ଷର ତରଙ୍ଗ ପରିବାର ଆୱାର୍ଡରେ ଶ୍ରେଷ୍ଠ ନାୟିକା ବର୍ତ୍ତମାନ ବଛା ସରିଛି। ତେବେ ଏହି ନାୟିକା ଜଣକ ହେଉଛନ୍ତି ଅଭିନେତ୍ରୀ ନୀଳାକ୍ଷୀ ପାତ୍ର ବା ତ୍ରିଲୋଚନୀ ଗୌରୀ। ତେବେ ତ୍ରିଲୋଚନୀ ଗୌରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ତ୍ରିଲୋଚନୀ ଗୌରୀ ଧାରାବାହିକରେ ସେ ହିରୋଇନ ଭାବରେ ଅଭିନୟ କରୁଛନ୍ତି ଅଭିନେତ୍ରୀ ନୀଳାକ୍ଷୀ ପାତ୍ର। ତେବେ ବର୍ତ୍ତମାନ ସମୟରେ ସବୁ ସିରିଏଲର ହିରୋଇନକୁ ସେ ପଛରେ ପକାଇ ଏ ବର୍ଷର ଶ୍ରେଷ୍ଠ ନାୟିକା ହୋଇଛନ୍ତି ଅଭିନେତ୍ରୀ ନୀଳାକ୍ଷୀ ପାତ୍ର। ଆପଣମାନେ ଅଭିନେତ୍ରୀ ଗୌରୀଙ୍କୁ ଏହି ଆୱାର୍ଡ ଦିଆଯାଇଥିବାରୁ କେତେ ଖୁସି ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।